ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ ତଥ୍ୟ ଦେଇଛନ୍ତି ଆମ ସୁବର୍ଣ୍ଣପୁର ସମ୍ବାଦଦାତା ବେଣୁଧର ପ୍ରଧାନ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ଖରିଫ ଚାଷ ପାଇଁ ଜିଲ୍ଲା କୃଷି ବିଭାଗ ସ୍ୱତନ୍ତ୍ର କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଛି। ଜିଲ୍ଲାର 1,25,610 ହେକ୍ଟର ଜମିରେ ଧାନ, ତୈଳବୀଜ, ଡାଲି, କପା ଏବଂ ପ୍ରାୟ 1000 ହେକ୍ଟରରେ ମିଲେଟ୍ ଚାଷ ଲକ୍ଷ୍ୟ ରଖାଯାଇଛି। ଏଲନିନୋ ପ୍ରଭାବକୁ ଦୃଷ୍ଟିରେ ରଖି ସ୍ୱଳ୍ପମିଆଦୀ ଓ ଅଧିକ ଅମଳକ୍ଷମ କିସମକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୌଭାଗ୍ୟ ରଞ୍ଜନ ମହାନ୍ତି କହିଛନ୍ତି, ଜୈବ କୃଷି, ମୃତ୍ତିକା ପରୀକ୍ଷଣ, ଜଳ ପରିଚାଳନା ଓ କୃଷି ଯାନ୍ତ୍ରିକରଣ ଉପରେ ଚାଷୀଙ୍କୁ ସଚେତନ କରାଯାଉଛି।
ଚଳିତ ଖରିଫ ଋତୁରେ 1,25,610 ହେକ୍ଟର ଚାଷ କରିବା ପାଇଁ ସ୍ଥିରୀକୃତ ହୋଇଛି। ସେଥିରୁ ପାଖାପାଖି ଲକ୍ଷେ ହେକ୍ଟର ଧାନ ଚାଷ, ମୁଗ ବିରି ପାଇଁ ଡାଲି ଜାତୀୟ ଶସ୍ୟ ପାଇଁ 15,630 ହେକ୍ଟର, ତୈଳବୀଜ ଜାତୀୟ ଫସଲ ପାଇଁ 3580 ହେକ୍ଟର, ତୁଳା ପାଇଁ 5200 ହେକ୍ଟର ଆଉ ମିଲେଟ୍ ଜାତୀୟ ଫସଲ ପାଇଁ 1000 ହେକ୍ଟର ପାଖାପାଖି ଆମେ ସ୍ଥିରି ପ୍ରୋଗ୍ରାମ କରିଅଛୁ। ତେଣୁ ତା ମଧ୍ୟରେ ଆମେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ ଚାଷୀ ଭାଇ ଭଉଣୀମାନଙ୍କୁ ଯେ ଏ ବର୍ଷ ଆମର ନିଶ୍ଚିତ ଭାବରେ 20%ରୁ କମ୍ ଚାଷ ହେବ, କାହିଁକି 20% କମ୍ ବର୍ଷା ହେବ। ତେଣୁ ଆମ ଜଳ ପରିଚାଳନାଟା ନିହାତି ଭାବରେ ଦରକାର। ଯେହେତୁ ଏଥର ଏଲନିନୋ ଇଫେକ୍ଟ ଅଛି, ସାର ଯୋଗାଣ ଯେହେତୁ ବାଧାପ୍ରାପ୍ତ, ଲୋକମାନଙ୍କୁ ବା ଚାଷୀ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରିବୁ ସେମାନେ ପ୍ରାକୃତିକ ଚାଷୀଙ୍କୁ ଆପଣାନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଭାଲୁଡୁଙ୍ଗୁରି ଗ୍ରାମର କୁନ୍ତି ସାହୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ 600ରୁ 597 ନମ୍ବର ରଖି ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସାଧାରଣ କୃଷକ ପରିବାରର ଏହି କୃତି ଛାତ୍ରୀ ଭବିଷ୍ୟତରେ ଡାକ୍ତର ହୋଇ ଦେଶସେବା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ମୋର ସଫଳତାର ଶ୍ରେୟ ମୁଇଁ ମୋର ପ୍ୟାରେଣ୍ଟସ୍, ମୋର ଏମ୍ସ କଲେଜର ମ୍ୟାନେଜମେଣ୍ଟକେ ଆର୍ ମୋର ଟିଚର୍ସ ମାନଙ୍କୁ ଆର୍ ମୋର ଫ୍ରେଣ୍ଡସ୍ ମାନଙ୍କୁ, ଯେନ୍ମାନେ ମୋତେ ମୋଟିଭେଟ୍ କରସନ୍, ସେମାନଙ୍କୁ ଦେବି। ମୁଇଁ ଦିନକୁ 15ରୁ 16 ଘଣ୍ଟା ପରିଶ୍ରମ କରୁଥିଲି ଆର୍ ମୁଇଁ ଜଣେ ଭବିଷ୍ୟତରେ ନିଟ୍ ଏକ୍ଜାମ୍ ଲାଗି ପ୍ରିପେୟାର କରିକିରି ଜଣେ ଭଲ ଡକ୍ଟର ହେବାର୍ ଲାଗି ଚାହୁଁଛେ। ଆଉ ଏଥି ଗ୍ରାମାଞ୍ଚଳରେ ଯେହେତୁ ମୁଇଁ ବିଲଙ୍ଗସ୍ କରସି, ତ ମୁଇଁ ଗ୍ରାମାଞ୍ଚଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଜନିତ ଅସୁବିଧା ଦେଖିଛେ, ତ ମୁଇଁ ସେଥିର୍ଲାଗି ସେମାନଙ୍କର ସେବାରେ ନିୟୋଜିତ ହେବି ବୋଲିକିରି ଆଶା କରୁଛେ।
ଗତ ମେ 28 ତାରିଖରେ କାଳବୈଶାଖୀ ଯୋଗୁଁ ସୁବର୍ଣ୍ଣପୁର, ଉଲୁଣ୍ଡା ଓ ବିନିକା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବିଦ୍ୟୁତ୍ ଖୁଣ୍ଟ ଓ ଗଛ ଉପୁଡ଼ି ପଡ଼ିବାରୁ ଅନେକ ସ୍ଥାନରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଥିଲା। ଜିଲ୍ଲା ପ୍ରଶାସନ, ଅଗ୍ନିଶମ ଓ ବିଦ୍ୟୁତ୍ ବିଭାଗର ମିଳିତ ଉଦ୍ୟମରେ ଜନଜୀବନ ସ୍ୱାଭାବିକ ହେଉଥିବା ବେଳେ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ ପ୍ରକ୍ରିୟା ଚାଲିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ କହିଛନ୍ତି।
ସୁବର୍ଣ୍ଣପୁର ଏବଂ ଉଲୁଣ୍ଡା ବ୍ଲକର ଅଧିକାଂଶ ଅଞ୍ଚଳ ବିଦ୍ୟୁତ ସରବରାହ, ପାନୀୟ ଜଳର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଥିଲା, ଯେଉଁଟାକି ଆମେ ଗୋଟେ ଯୁଦ୍ଧ ଅର୍ଜେଣ୍ଟଲି ଯେଉଁଟାକି ରେଷ୍ଟୋରେସନ୍ କାମ କଲେ। 5 ଦିନ ଭିତରେ ସେଇଟା ରେଷ୍ଟୋରେସନ୍ ହେଲା ଆଉ ସମସ୍ତ ଏରିଆକୁ ଆମେ ବିଦ୍ୟୁତ ସରବରାହ ନର୍ମାଲ କଲୁ ଏବଂ ପାନୀୟ ଜଳର ମଧ୍ୟ ଯେଉଁଟାକି ଏସେନ୍ସିଆଲ, ଲୋକଙ୍କର ଏସେନ୍ସିଆଲ ଇଏଟାକୁ ରେଷ୍ଟୋର କରିପାରିଲୁ। ଆଉ ଯେଉଁଟା ଘର କ୍ଷୟକ୍ଷତିର ଆକଳନ ଚାଲିଛି, ବର୍ତ୍ତମାନ ସୁଦ୍ଧା 56ଟି ଘରର କ୍ଷୟକ୍ଷତି ହେବାର ସୂଚନା ଆମ ପାଖରେ ଅଛି। ବର୍ତ୍ତମାନ ବି ତାଙ୍କର ଆକଳନ କରୁଛନ୍ତି ଫିଲ୍ଡ ଷ୍ଟାଫ୍, ଯାହାଫଳରେ କି ଆମେ ଭବିଷ୍ୟତରେ ସେଇ ଲୋକମାନଙ୍କୁ କେମିତି ଆର୍ଥିକ ସହାୟତା ଦିଆହେବ, ତାଙ୍କୁ ଆମେ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଆର୍ଥିକ ସହାୟତା ଦେବା ପାଇଁ ବ୍ୟବସ୍ଥା କରିବୁ।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମୁଣ୍ଡପିଛା ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପ୍ରଦାନ ନିଷ୍ପତ୍ତିକୁ ସୁବର୍ଣ୍ଣପୁରରେ ସ୍ୱାଗତ କରାଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 1,56,605 କାର୍ଡଧାରୀ ଓ 5 ଲକ୍ଷରୁ ଅଧିକ ସଦସ୍ୟ ଏହାର ଲାଭ ପାଇପାରିବେ। ସୁବର୍ଣ୍ଣପୁର ଜିଲ୍ଲାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାର 586ଟି ବୁଥ୍ ପାଇଁ ବୁଥ୍ ସ୍ତରୀୟ ଅଧିକାରୀ ଓ ସୁପରଭାଇଜର ନିଯୁକ୍ତ ହୋଇଥିବା ବେଳେ ସ୍ୱଳ୍ପ ଓ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ପାଇଁ ବ୍ୟବସ୍ଥା କରାଯାଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଜିଲ୍ଲାପାଳ ନୃପରାଜ ସାହୁ ଜଙ୍ଗଲ ସୁରକ୍ଷା ଓ ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବାକୁ ଆହ୍ୱାନ ଦେଇଥିବା ବେଳେ ଜିଲ୍ଲା ବନଖଣ୍ଡ ଅଧିକାରୀ ଅଜିତ କୁମାର ବିଶି ଏଥିରେ ଯୋଗ ଦେଇଥିଲେ। ସାମ୍ପ୍ରଦାୟିକ ସଦ୍ଭାବ ଓ ଭାଇଚାରାର ପର୍ବ ଇଦ୍ ଉଲ୍ ଜୁହା ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି। ସୁବର୍ଣ୍ଣପୁର, ତରଭା, ବିନିକା ଓ ବୀରମହାରାଜପୁରରେ ସମୂହ ନମାଜ ପାଠ ସହ ପରସ୍ପରକୁ ଶୁଭେଚ୍ଛା ଜଣାଯାଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁନ୍ଦରଗଡ଼ ଜିଲ୍ଲା ସମ୍ପର୍କରେ।